ଟ୍ରେନ ଲାଇନରେ ମୃତ ଦେହ, ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ରହେନଭଟା ରେଳ ଷ୍ଟେସନ ଠାରୁ ମୁରିବାହାଲ ରେଳ ଷ୍ଟେସନ ମଝିରେ ମାଲିସରା ସ୍ଥିତ ବିଟାବନ୍ଦ ନୂଆପଡ଼ା ରେଳ ଫାଟକ ପାଖ ରେଳ ଲାଇନରେ ଜଣେ ଲୋକଙ୍କର ମୃତଦେହ ପଡ଼ି ରହିଥିବା ବେଳେ ମୃତ ଲୋକଟି ହେଉଛି ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ଠେମରା ଗାଁର ବୈଷ୍ଣବ ମହାନନ୍ଦ, ବୟସ 24, ପିତା ବାବ୍ରିଜ ମହାନନ୍ଦ। ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହା କହିବା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ କିଛି ମଦ ବୋତଲ ଏବଂ ପାଣି ବୋତଲ, କୋଲ୍ଡ ଡ୍ରିଙ୍କସ୍, କୁରକୁରେ ସାଙ୍ଗେ 4ଟି ଗ୍ଲାସରେ ମଦ ଅଛି। ଆଉ ମୃତ ଶରୀର ଉପରେ ଗୋଟିଏ ମୋବାଇଲ ଫୋନ ମଧ୍ୟ ଅଛି। ଏକ ବୁଲେଟ ଗାଡି OD 03 AD 7792 ମଧ୍ୟ ଅଛି। ଲୋକଟିକୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛି ତାହା କହିବା କଷ୍ଟକର, କାରଣ ଲୋକଟିର ଶରୀରରେ ବିଭିନ୍ନ ସ୍ଥାନରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରାଯାଇଛି, ଯାହାଫଳରେ କି ଲୋକଟିର ପେଟ ପାଖରେ ଆଉ କାନ୍ଧରେ ଆଘାତ ଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ କିଛି ଲୋକ ସେହି ରାସ୍ତା ଦେଇ ଯାଉଥିବା ବେଳେ ମୃତଦେହଟି ଦେଖିଥିଲେ, ଯାହାଫଳରେ କି ଲୋକ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରେଳ କର୍ମଚାରୀ ଡ୍ୟୁଟି ସମୟରେ ଦେଖି ଫୋନରେ ଯୋଗାଯୋଗ କରିଥିବା ବେଳେ ଟିଟଲାଗଡ଼ରୁ ଜିଆରପି ପୋଲିସ ଆସିଥିବା ବେଳେ ମୁରିବାହାଲ ଥାନାରୁ ପୋଲିସ ଷ୍ଟାଫ ପହଞ୍ଚି ତଦନ୍ତ କରାଯାଇଥିଲା। ଘଟଣାସ୍ଥଳରେ ତାଙ୍କର ପରିବାର ଲୋକେ ପହଞ୍ଚି ମାରିଦେଇଥିବା ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
କାଣା ଲାଗ୍ସ?
ତାର ଭାଇ ସାର୍, ମୁଇଁ ତାର ପିଠିଟା ମୋର୍ ଦାଦା।
ତାକର ତଲରଟା ତମେ?
ହଁ, ମୁଁ ତାଙ୍କର ତଲରଟା, ମୋ ଦାଦା।
ତାଙ୍କର ନାଁ କାଣା?
ବୈଷ୍ଣବ ମହାନ।
ହେଇଛି ତା ଘଟଣାଟା କାଣା ହେଇଛି ତମେ ଜାଣିଛ?
ଘଟଣା ଦାଦା ଘରେ ଥିଲା, ମୁଇଁ ଗାଡ଼ି ନେଇକରି ଯାଇଥିଲି ଆରୁ ଗାଡ଼ି ଆନିକରି ଆଇଲି। ସେ 6:30 ବଜେ ଗାଡ଼ି ନେଇକରି ଆଇଲା। ମତଲବ ଇଆଡ଼େ ଯାଉଛୁ ବୋଲେ ନାଇଁ ଜାନି ସାର୍। ଆମେ କାଣା ବୋଲସୁଁ ଯେ ଗାଁନେ ଟିକେ ବୁଲାବୁଲି ଭଲ କରବା ବୋଲଥିଲୁ, ଆର୍ ସେଇ ଇଆଡ଼େ ଆଇକରି ଏନ୍ତା ଘଟଣା ହେଇଛି।
କେତେ ବଜେ ସେ ଗାଁନୁ ବାହାରିଥିଲେ?
ଗାଁନୁ 6 ବଜେ, 6 ବଜେ ବାହାରିଥିଲେ ସାର୍। ଆରୁ ତ ଏନ୍ତା ହେଇଛି ସାର୍।
କାଣା ତାର ସାଙ୍ଗେ ସେ ଏକଲା ଆସିଥିଲେ କି ଆଉ କିଏ କିଏ ସାଙ୍ଗେ ଥିଲେ?
ଏକଲା ଘରନୁ ଏକଲା ବାହାରିଲା ନା ସାର୍, ଆମେ ନାଇଁ ଜାନୁ କାହାର ସଙ୍ଗେ ଆଇଥିଲା ଯେ। ଆରୁ 8 ବଜେ ସବକେ କଲ୍ କରୁଛେ ଦୁଇ ଦୁଇ ପାର। ମତେ ବି କଲ୍ କରିଥିଲା, ଲେକିନ୍ ମୁଁ ଶୋଇଥିଲି ନା।
କାଣା ସନ୍ଦେହ କରୁଛ?
କିଛି ନାଇଁ ସାର୍, ମର୍ଡ଼ର ଏକା କରିଛନ୍, କାହାର ସାଙ୍ଗେ ଗୋଲ ଝଗଡ଼ ବି ନାଇଁ ଲାଗିଛି।
କାହାକେ ସନ୍ଦେହ ଅଛି କି?
ସଞ୍ଜୟ ବୋଲେ ମୁଁ ତ ନେଇ ଜାନେ ସାର୍।
ଇନର୍ ଘଟଣା ତ ମୁଇଁ ହଉଛେ ବରଗଡ଼ ଏଇ ମୋର୍ ନାତି ହଉଛେ ଠେମରାର। ବେଲେ ଇନ କାଣା ହେଲା କି ଇଏ 6 ବଜେ ଆଡ଼େ ପରେ ବାହାରିଲା। ମୁଇଁ ସେନୁ ଯାଇକିରି ପଚରାଲି। ଆଗେ କାଣା ହେଲା, ଇଏ 7:30 ବଜେ ଆଡ଼େ ଇ ମୋତେ କଲ୍ କରିଥିଲା। ସେ କଲ୍ ଫେର୍ ବନ୍ଦ ହେଇଗଲା। ମୁଇଁ ଫେର୍ କଲ୍ ରିପିଟ୍ ତା କଲି ଯେ କିଛି ମୋତେ ନେଇ କହେନ, ଖାଲି ଏ ଏ ଶବ୍ଦ ଗୋଟେ ଖାଲି ହେଲା। ହେତ୍କେ ମୁଇଁ ଠେମରାକେ ଗଲି ଆରୁ ପଚରାଲି, ଏ ନାନୀ, ଇଏ କାହିଁ ଗଲା ଯେ ତୁମେ ଜାନଛ କେଁ ବୋଲିକରି। ସେ ଛୋଟ ଛୁଆ ଗୋଟେ ବୋଇଲା, ଇ ଆଡ଼କେ ମୋଟର ସାଇକେଲ ଧରଲା ଆର୍ ଇ ଆଡ଼କେ ଗଲାନ ବୋଲିକରି କହିଲେ। ହେତ୍କେ ଆର୍ ତାର୍ କୌଣସି ଆର୍ ଖବର ଆର୍ ନାଇଁ ପାଇଲୁ।
କାଣା ହେଇଥିବା ବୋଲୁଛନ୍?
ଆମେ ତ ଏଇଠି କେନ୍ ଶତ୍ରୁ ମାନେ କି କାଣା ତାର୍ ଗୋଟେ ଇଏ ତାକେ ଠେସିଛନ୍ କି ମାରିଛନ୍, ଆର୍ କାଁ କହବେ। ଆର୍ ଦୁସରା ତ ନାଇଁ। ଏଇଟା ଦେଖୁଛନ୍ କି କେତେ ଲୋକ ଆସିକରି ତାର୍ ସାଙ୍ଗେ ସାଙ୍ଗ ହେଇକରି ମଦ ପିଇକରି ସବୁ କିଛି କରିକିରି ଏ ଘଟଣା ଘଟିছে। ହେତ୍କି ଆମେ ସକାଳେ ଏଇଟା ଶୁଣବାକ୍ ପାଇଲୁ ଯେ ହେନେ ଲାଶ ଗୋଟେ ପଡ଼ିଛେ ବୋଲିକରି। ଯେତେବେଲେ ଏଇଟା ଖବର ପାଇଲାକେ ଏଇଟା ଆସ୍ନୁ, ଦେଖିଲୁ ଯେ ସେ ଆମର ନାତି, ମୋର୍ ନାତି।
ରାତି 7 ବଜେ ଫୋନ୍ କରିଥିଲେ?
ହଏ, ରାତିର୍ 7:30 ବଜେ ଆଡ଼େ ସେ ଫୋନ୍ କଲା ମତେ ଯେ।
କେତେବେଳେ? ହଁ।